ଆଉ ଆମ ଘର ଭିତରେ ପରିସ୍ଥିତି କାହିଁକି ଆସେ? ଘର ଭିତରେ ଏଇ ପରିସ୍ଥିତି ଆସେ, ଆମେ ଭାବନ୍ତି କାହାକୁ ଆମେ ବେଶୀ ଦେଇଦେଲେ। ପ୍ରଥମେ କିଏ ଗୋଟେ ବେଶୀ ସୁବିଧା ନେଇଗଲା। ଘର କରିଥିବା ମାନେ କାହାକୁ ବେଶୀ ମିଳିବ, କାହାକୁ କମ୍ ମିଳିବ, ପରିସ୍ଥିତି ଯାହାକୁ ଆମେ ଆଡ଼ଜଷ୍ଟ କରିବା। ଘରେ ସୁବିଧା କିଏ ଅଧିକ ପାଇପାରେ, କିଏ କମ୍ ପାଇପାରେ। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଖୁସିଟାକୁ ଆମକୁ ଆଣିବାକୁ ହେଲେ ଆମକୁ ସଂସାରକୁ ନେଇକି ଯିବାକୁ। ଏମିତି କହିପାରିବେନି ଯେ ଆମେ ଯାହା ଚାହୁଁଛନ୍ତି ମୋ ସ୍ୱାମୀଟେ ସେଇ ଗୁଣ ଥିବା ଦରକାର, ମୋ ଛୁଆଟେ ସେଇ ଗୁଣ ଥିବା ଦରକାର। ତମେ ଚାହିଁଲେ ସେ ବଦଳି ପାରିବ? ମୁଁ ସେ ମୋ ସ୍ୱାମୀ ଯେମିତି ମୁଁ ସେଥିରେ ଖୁସି ହେବାର ଅଛି, ମୋ ପିଲା ଯେମିତି ମୁଁ ସେଥିରେ ଖୁସି ହେବାର ଅଛି, ମୋ ଶାଶୁ ଯେମିତି ମୁଁ ସେଥିରେ ଖୁସି ହେବାର ଅଛି, ଆଉ ମୋତେ ସେମାନଙ୍କୁ ନେଇ ଚଳିବାର ଅଛି। ଯଦି ତମେ ଭାବିବ ମୁଁ ସେମାନଙ୍କୁ ନେଇ ଚଳିବି, ତମେ ଦୁନିଆରେ କେତେ ଲୋକଠୁ ଅଲଗା ହବ? ତମକୁ ଆଜି ତମ ଶାଶୁ ଖରାପ ଲାଗିଲା, କାଲି ତମ ସ୍ୱାମୀ ଖରାପ ଲାଗିବ, କାଲି ସିଏ ଖରାପ ଲାଗିବ, ସିଏ ଖରାପ। ତମେ କେତେ ଲୋକଙ୍କୁ ଛାଡ଼ି ଛାଡ଼ି ଦୁନିଆରେ ଯିବ? ତମକୁ ଲୋକଙ୍କୁ ଆଣିବାର ଅଛି ନା ଛାଡ଼ିବାର ଅଛି? ତ କେତେ ଲୋକ ଛାଡ଼ିବ ତମେ? ତମେ ଆଣ, ତମ ଶାଶୁର ଗୁଣ ଖରାପ ତା ପାଖକୁ ଆଣ, ପୁଅର ଗୁଣ ଖରାପ ତା ପାଖକୁ ଆଣ, ତାକୁ ସଜାଡ଼। ତମେ ନେଇ ନେଇ ଆସ, ତାକୁ ଛାଡ଼ି ଛାଡ଼ି, ଯେତେ ଛାଡ଼ି ଛାଡ଼ି ଯିବ ତମ ଦୁଃଖ ସେତେ ବଢ଼ି ବଢ଼ି ଯିବ। ଆମେ ସଂସାରକୁ ଆସିଛନ୍ତି କିଛି ପ୍ରେମ ବାଣ୍ଟିବା ପାଇଁ, ଖୁସି ବାଣ୍ଟିବା ପାଇଁ, ଆମେ ଛାଡ଼ିବା ପାଇଁ କିଛି ଆସିନାହାନ୍ତି। ତ ସେମାନେ ତ ଆମ ପାଖକୁ ନେଇକି ଆସ। ସେ ଲୋକଙ୍କୁ ପାଖକୁ ନେଇକି ଆସିଲେ ତମର ସୁଖ ବଢ଼ିବ, ଶାନ୍ତି ବଢ଼ିବ। ଆଉ ଆମକୁ ଯେତେବେଳେ ଆମେ ଜନ୍ମ ହେଲୁ, ଆମକୁ କିଛି ସମ୍ପର୍କ ବାଇ ଡିଫଲ୍ଟ ମିଳିଛି। ବାଇ ଡିଫଲ୍ଟ ମିଳିଛି ମାନେ ଆମେ ତ ଜନ୍ମ ହେଲେ ଆମ ବାପାଟା ଫିକ୍ସ ହେଇଥିଲା। ମୁଁ ମାଟିରେ ପଡ଼ିଲି ତ ମୋ ବାପାକୁ ଦେଖିଲି, ମାଟିରେ ପଡ଼ିଲି ତ ମୋ ବୋଉ ଥିଲା। ଈଶ୍ୱର ଏତିକି ସମ୍ପର୍କ ମୋତେ ଦେଇଛନ୍ତି। କାହାକୁ? ମୋ ବାପା ବୋଉକୁ ସମ୍ପର୍କ ଦେଇଛନ୍ତି। ମୋ ଭାଇ ଭଉଣୀମାନଙ୍କୁ ସେ ମୁଁ ଜାଣିକି ମୋ ଭାଇଟା ଜନ୍ମ କରିଛି, ଇଏ ମୋ ଭାଇ ବୋଲି ମୁଁ ଜାଣିଛି ଜାଣେ ନା, ସିଏ ବାଇ ଡିଫଲ୍ଟ ସେ ସମ୍ପର୍କ ମିଳିଛି। ଆଉ କିଛି ସମ୍ପର୍କକୁ ମୁଁ ତିଆରି କରିଛି। ଯେଉଁ ସମ୍ପର୍କ ଈଶ୍ୱର ମୋତେ ଦେଇଛନ୍ତି, ଯଦି ସେଇ ସମ୍ପର୍କକୁ ମୁଁ ଠିକ୍ ସେ ସଜାଡ଼ି ନ ପାରିଲି, ଯେଉଁ ସମ୍ପର୍କକୁ ମୁଁ ତିଆରି କରିଛି ସେ ସମ୍ପର୍କ କେମିତି ଠିକ୍ ସେ ରହିବ? ମୋ ବାପା ମା ଭାଇ ବନ୍ଧୁ କୁଟୁମ୍ବ ଯେଉଁମାନଙ୍କର ବାଇ ଡିଫଲ୍ଟ ସମ୍ପର୍କ ଈଶ୍ୱର ମୋତେ ଦେଇଛନ୍ତି, ଏଇପାଇଁ ଦେଇଛନ୍ତି ଯେ ସେମାନଙ୍କୁ ସଜାଡ଼ିକି ରଖିବୁ, ସେମାନଙ୍କୁ ନେଇକି ଚଳିବୁ, ଶାନ୍ତିରେ ନେଇ ରହିବୁ। ଆମେ ଗୋଟେ ଛୋଟବେଳେ ବର୍ଣ୍ଣବୋଧ ବହିରେ ଗୋଟେ ପଢୁଥିଲେ, ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି, ତେଣୁ ଏ ସଂସାରେ ରହିଛି ଆନନ୍ଦେ ସୁଖ ପୁଞ୍ଜି ନୀତି। ହେଲା, ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟ ସେ ପ୍ରୀତି ଦେଇଛନ୍ତି, ମାନେ କଣ ଦେଇଛନ୍ତି? ପ୍ରେମ ଭାବନା ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ସେତିକ ଅଛି ବୋଲି ଆମେ କଣ କରୁଛନ୍ତି? ଶାନ୍ତିରେ ଅଛନ୍ତି। ତମେ ଯଦି ଭାବୁଥିବ ଏଇ ଲୋକ ଖରାପ ହେଲେ ତାକୁ ବିଦା କରିଦେବି, ଶାଶୁ ଖରାପ ହେଲା ବିଦା କରିଦେବି, ଶ୍ୱଶୁର ଖରାପ ହେଲା ବିଦା କରିଦେବି, ଯଦି ଏମିତି ହେବ ସମ୍ପର୍କ ଯୋଉ ଈଶ୍ୱର ବାଇ ଡିଫଲ୍ଟ ତମକୁ ଦେଇଛନ୍ତି ସେ ସମ୍ପର୍କ ଅସୁବିଧା କର। ତମେ ଭାବ ତାକୁ ଛାଡ଼ିଦେଲା ପରେ ମୁଁ ଆଉ ଗୋଟେ ପିଲାକୁ ଭଲ ପାଇ ବାହା ପଡ଼ି ତା ସଂସାର କରିଦେଇ ଭଲ ରହିବି, ମୋ ସ୍ୱାମୀକି ନେଇ ଏକୁଟିଆ ଯାଇ ଭଲ ରହିବି, ସେମିତି କେବେ ବି ହେଇପାରିବନି। ତମେ ତାକୁ ନେଇକି ଶାନ୍ତି ରହିବ। ତମେ ଛାଡ଼ିଦେଲେ ଦୁନିଆର ସବୁ ସମ୍ପର୍କ ମଧ୍ୟ ଛାଡ଼ି ପଳେଇବେ, ଏଇଟା ନିଶ୍ଚିତ। କାରଣ ତମେ ଯୋଉ ସମ୍ପର୍କ ତିଆରି କରିଛ, ତମେ ତିଆରି କରିଛ, ତମ ପାଖରେ ଯୋଉ ସମ୍ପର୍କ ଅଛି ସେଟା ଈଶ୍ୱର ଦେଇଛନ୍ତି। ଆଉ ତମକୁ 5ଟା ସମ୍ପର୍କ ଦେଇଛନ୍ତି, ସେ ସମ୍ପର୍କକୁ ତୁଳେଇ ପାରୁନା। ତମେ ଭାବୁଛ ମୁଁ ଆଉ 25ଟା ଲୋକ ନେଇକି ମୁଁ ଗାଁ ଛାଡ଼ିଦେବି, ସହର ରହିବି, ସେଠି 20 ଲୋକଙ୍କ ସମ୍ପର୍କ କରିବି, ସେଠି ଆନନ୍ଦ ରହିବି। କେବେ ବି ଆନନ୍ଦ ରହିପାରିବନି। ତମେ ସେତେବେଳେ ଆନନ୍ଦ ରହିବ ଯେତେବେଳେ ଈଶ୍ୱର ତମକୁ ଯୋଉ ସମ୍ପର୍କ ବାଇ ଡିଫଲ୍ଟ ଦେଇଛନ୍ତି ସେମାନେ ଯଦି ସାଙ୍ଗେ ନେଇ ରହିବ, ତମ ପାଖରେ ଶାନ୍ତି ମିଳିବ, ତମକୁ ଖୁସି ମିଳିବ, ସବୁ ମିଳିବ। ଆଉ ତମେ କମ୍ପେୟାର କରିବନି, ଶାଶୁ ଅଧିକ ଖାଇଲେ ଖାଉ, ଶ୍ୱଶୁର ଅଧିକ ଖାଇଲେ ଖାଉ, ମତେ ଯେତିକି ମିଳୁଛି ଖୁସି ଅଛି। ଆମେ କହିପାରିବାନି ସମସ୍ତେ ସମାନ, ଆମେ ସମସ୍ତେ ଶାନ୍ତି ପ୍ରୀତି ନେଇ ମୈତ୍ରୀ ନେଇ ଚଳିବା ହେଲେ ଯାଇ ଶାନ୍ତି, ନହେଲେ ଆଉ ସେମିତି ଶାନ୍ତିରେ କିଏ ରହିପାରିବ। ତମ ସମ୍ପର୍କକୁ ତମେ ଜଗ, ଆଉ ଯେତେ ତମେ ଭାଙ୍ଗି ହବ, ତମେ ଭାବ ମୁଁ କାଠୁ ଭାଙ୍ଗି ପଳେଇ ଆସିବି, ଅଲଗା ପଳେଇବି, କଦଳୀ ଗଛ ଭଳିଆ ଗୋଟେ କୁଆକୁ ତାଣ୍ଡି ସେଠି ପକେଇଦେବି, ମୁଁ ଅଡ ଗଛ ହେଇଯିବି, କେବେ ବି ଏମିତି ହେଇନି। କଦଳୀ ବୁଦାରେ ଯେତେବେଳେ ସେ ଗଛ ଥିବ ସେତେବେଳେ କଦଳୀ ମା କଦଳୀଠୁ ସେ ସବୁବେଳେ ଖାଦ୍ୟ ଶସ୍ୟ ପାଉଥିବ। ଯେତେବେଳେ ମା କଦଳୀ ଗଛ ମରିଯିବ, ସେତେବେଳେ ସେ ଯୋଉ ମରିଗଲା ପରେ ନା ସେ ଖତ ହବ, ସେ ଖତରେ କୁଆ କଦଳୀ ଗଛ ବଢିବ। ଆଉ ତମେ ଯଦି ଗୋଟେ ଗଛକୁ ତାଡ଼ିକି ନେଇ ପକେଇଦେଲ, ସେ ତ ପ୍ରଥମେ ଦୁର୍ବଳ, କେତେବେଳେ ସେ ଫଳ ତ ଦୂରର କଥା, ଆଉ ସିଏ ଫଳ ଦେଇପାରିବନି। ସିଏ ଯୋଉ ଫଳଟା ଦବ କଣ ଦବ ନା, ଗୋଟେ କେମ୍ପା କଦଳୀ କାନ୍ଦି ପକେଇବ, ସେ କଦଳୀ କାନ୍ଦିରେ କଦଳୀ ପରୋଷ୍ଟ ହବନି। କିନ୍ତୁ ଯିଏ ମା କଦଳୀ ଗଛ ପାଖରେ ଥିବ, ଯିଏ ଫ୍ୟାମିଲି ଥିବ, ସେ କଦଳୀ ଗଛରେ ଭଲ କଦଳୀ ପଡ଼ିବ। ଇଏ ପ୍ରକୃତି କରିଛି, ଏଟା ମୁଁ କହୁନି, ପ୍ରକୃତି କରିଛି। ତେଣୁ ତମେ ସଂସାରଠୁ ପରିବାରଠୁ କେବେ ବି ଅଲଗା ହବ।